ହାଇ ଫ୍ରେଣ୍ଡସ୍, ତେବେ ଫିଲ୍ମୋରା ଆପ୍ରେ କିପରି ଆପଣମାନଙ୍କ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, ତ ଯାହାର ବି ଜାଣିବାର ଅଛି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ବି ସ୍କିପ୍ କର ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ଏଇ ଆପ୍ରେ ମୁଁ ଆପଣମାନଙ୍କୁ ଶିଖେଇବି ଫିଲ୍ମୋରା ଆପ୍ରେ ଭିଡ଼ିଓକୁ ଆପଣମାନଙ୍କର କିପରି ଏଡ଼ିଟ୍ କରିପାରିବେ। ଓକେ, ତେବେ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆପଣମାନେ ଫିଲ୍ମୋରା ଆପ୍ରେ କିପରି ଭିଡ଼ିଓଟାକୁ ଏଡ଼ିଟିଂ କରିବେ? ତ ଫିଲ୍ମୋରା ଆପ୍ ଆପଣମାନଙ୍କୁ ଆଗ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିବାକୁ ହେଲେ ପ୍ଲେ ଷ୍ଟୋର୍ ଆପଣମାନେ ଆପଣଙ୍କ ଫୋନ୍ରେ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚରେ ଆପଣମାନେ ଟାଇପିଂ କରିବେ ଫିଲ୍ମୋରା, FILMORA, Filmora search କରିଦେବେ। ମୁଁ ଆଗରୁ ସର୍ଚ୍ଚ କରିଥିଲି। ଓକେ, ଆପଣମାନେ ସର୍ଚ୍ଚ କଲା ପରେ ଫାଷ୍ଟ ଗୋଟେ ଅପସନ୍ ଆସିବ, ସରି, ଗୋଟେ ଆପ୍ସ ଆସିବ। ଫାଷ୍ଟ ଯେଉଁ ଆପ୍ଟା ଆସିବ, ସେଇ ଆପ୍ଟା ମାନେ ଟିକେ ସ୍ଲୋ ଅଛି, ଟିକେ ୱେଟ୍ କରିବା। କ'ଣ ପ୍ରୋବ୍ଲେମ୍ ଦେଖିପାରୁଥିବେ, ଏବେ ଆପ୍ଲିକେସନ୍ଟି ଆସିସାରିଛି। ଫାଷ୍ଟ ଯେଉଁ ଆପ୍ଲିକେସନ୍ଟା ଫିଲ୍ମୋରା, ଏଇ ଆପ୍ଲିକେସନ୍ଟି ଆଗ ପିସିରେ ସବୁ ସପୋର୍ଟ କରୁଥିଲା। ପିସିରେ ପ୍ରାୟ ମାନେ କମ୍ପ୍ୟୁଟରରେ ଫିଲ୍ମୋରା ଚାଲେ। ଏବେ ଫୋନ୍ ପାଇଁ ଏ ଆପ୍ଟି ଆଇଛି। ତ ଆପଣମାନେ ଏଥିରେ କିପରି ଭିଡ଼ିଓକୁ ଆପଣମାନେ ଏଡ଼ିଟିଂ କରିବେ, ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିଲେ ହିଁ ଜାଣିପାରିବେ। ତ ଆପ୍ଲିକେସନ୍ଟି ଏଇଠି ଡାଉନଲୋଡ଼୍ ମାରନ୍ତୁ। ଓକେ, ଏଇଠି ମାରି ସାରିଲା ପରେ ଇନଷ୍ଟଲ୍ ଯେଉଁଠି ଦେଖୁଛି ସେଇଠି ମାରିବ। ଏଇଟା ପାଖାପାଖି ଏଇଟା 80 MBର, ଦେଖିପାରୁଥିବ ଲେଖିଛି ଏଇଠି। ତ ଏ ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଲା ଯାଏଁ ଆପଣମାନେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣମାନଙ୍କୁ ଏ ଭିତରେ ସବୁ କ'ଣ କ'ଣ ଅଛି ଆପ୍ଲିକେସନ୍ରେ ଦେଖେଇବି। ଭିଡ଼ିଓ କିପରି ଏଡ଼ିଟିଂ କରିବାର ଅଛି ସେଟା ବି ଆପଣମାନଙ୍କୁ ଜଣେଇବି। ତ ଦେଖିପାରୁଥିବେ, ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇସାରିଛି। ହେଇସାରିଲା ପରେ ତଳେ ଗୋଟେ ଅପସନ୍ ଅଛି, ଓପନ୍ରେ କ୍ଲିକ୍ କରିବ। ସିଏ ଏବେ ଇନଷ୍ଟଲ୍ ଚାଲିଛି, ଟିକେ ୱେଟ୍ ଆମେ କରିବା। ୱେଟ୍ କଲା ପରେ ସେ ଡାଇରେକ୍ଟ ଓପନ୍ ଦେଖାଇବ ଏଇଠୁ କରିବାକୁ। ଆପଣମାନେ ଏଇଠୁ ଓପନ୍ କରିପାରିବେ କିମ୍ବା ମୋବାଇଲ ଅପସନ୍ ପୁରା ଟୋଟାଲ୍ ବନ୍ଦ କରିକି ଓପନ୍ କରିପାରିବେ। ସେ ଇନଷ୍ଟଲ୍ ଚାଲିଛି, ଟିକେ ୱେଟ୍ କରିବା ଆମେ। ତେବେ ଦେଖିପାରୁଥିବେ, ଆପ୍ଲିକେସନ୍ଟି ଏବେ ଇନଷ୍ଟଲ୍ ହେଇସାରିଛି। ହେଇସାରିଲା ପରେ ଏଇଠୁ ମୁଁ ଓପନ୍ ଡାଇରେକ୍ଟ କରୁଛି। ଆପଣମାନେ ବି ଏଇଠୁ ଓପନ୍ କରିପାରିବେ କିମ୍ବା ଫୋନ୍ ବନ୍ଦ କରିକି ଓପନ୍ କରିପାରିବେ। ତେବେ କଣ୍ଟିନ୍ୟୁ କ୍ଲିକ୍ କରିବେ। ତାପରେ ଯାହା ବି ଆସିବ ସ୍କିପ୍ରେ କରିବେ। ସ୍କିପ୍ ଉପରେ ଦେଖିଦେବ। ସ୍କିପ୍ ଲେଖିଲା ପରେ ଉପରେ ଡାହାଣକର ସାଇଡ଼୍ ଗୋଟେ ଛକ ଚିହ୍ନ ଦେଉଛି ପୁରା ଉପରେ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଲବମ୍, ମାନେ ଆପଣଙ୍କ ଫୋନ୍ରେ ଯାହା ବି ଭିଡ଼ିଓ, ଫଟୋସ୍ ଯାହା ବି ଥିବ, ଏଇଠି ସବୁ ଆପଣଙ୍କ ସାମ୍ନାକୁ ଶୋ କରିବ। ଶୋ କଲା ପରେ ଧରିନିଅ ମୁଁ ଏ ଭିଡ଼ିଓଟି ଆଣୁଛି। ଏ ଭିଡ଼ିଓଟି କ୍ଲିକ୍ କଲି। କ୍ଲିକ୍ କଲା ପରେ ଭିଡ଼ିଓକୁ ନେକ୍ସଟ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ଆଉ ଦେଖିବା ଏ ଆପ୍ଲିକେସନ୍ ସବୁ କ'ଣ କ'ଣ ଦେଇଛି। ଦେଖିପାରୁଥିବେ, ସେ ଯେମିତି ଦେଖାଉଛି ଆପଣମାନେ ସେମିତି କରନ୍ତୁ। ଫିଲ୍ମୋରା ଆପ୍ ଲୋଗୋ ବି ହଟାଇ ପାରିବେ ଏଇଠି କ୍ଲିକ୍ କରି। ମୁଁ ଯେମିତି ହଟେଇଲି, ଏଇଠି ଥିଲା, ଦେଖିପାରୁଥିବେ, ଏଇଠି ଲୋଗୋଟା ଥିଲା, ହଟିଗଲା। ଭିଡ଼ିଓର ସାଇଜ୍କୁ ଏମିତି ରଖିପାରିବେ, ମୁଁ ଯେମିତି କରୁଛି। ଆପଣମାନେ ଯେତିକି ସାଇଜ୍ରେ ବି ରଖିପାରିବେ। ଆମେ ଆକୁ ଏଇଠି ରଖିଦେବା। ତାପରେ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଆଡ଼୍ ମାଇ ମ୍ୟୁଜିକ୍। ଏଇଠି ମ୍ୟୁଜିକ୍ ବି ଆଡ଼୍ କରିପାରିବ। ଆପଣଙ୍କ ଫୋନ୍ରେ ଯାହା ବି ଥିବ ମ୍ୟୁଜିକ୍ ଏଇଠୁ ଆଡ଼୍ କରିପାରିବ। ଏଠି ଫେଭରେଟ୍ ସଙ୍ଗ୍, ଆଉ ଏଠି ମାଇ ମ୍ୟୁଜିକ୍ରେ ଆପଣମାନଙ୍କ ଫୋନ୍ରେ ଯାହା ବି ଥିବ ଏଇଠି ସବୁ ଶୋ କରିବ। ଦେଖିପାରୁଥିବେ, ଏଠୁ ମ୍ୟୁଜିକ୍ ଆଡ଼୍ କରିପାରିବେ। ଏଇଠୁ ମୋର କିଛି ମ୍ୟୁଜିକ୍ ଆବଶ୍ୟକ ନାହିଁ, ଆପଣମାନେ ମ୍ୟୁଜିକ୍ ଲଗେଇ ପାରିବେ ଏଠି। ଆଉ ସବୁ ଅପସନ୍ କ'ଣ କ'ଣ ଅଛି ଦେଖିପାରୁଥିବେ। ଇଫେକ୍ଟ ଗୋଟେ ଅପସନ୍ ଅଛି ଏଇଠି, ଇଫେକ୍ଟ, ବହୁତ ସାରା ଇଫେକ୍ଟ ଆସିବ ଭାରି। ସବୁ ସାଉଣ୍ଡ ଆସୁଛି ଏଠି, ସେସବୁ ଇଫେକ୍ଟ କ'ଣ ଆସିଲାନି। ଆମେ ଗୋଟେ କ୍ଲିକ୍ କରିକି ଦେଖିବା ଏବେ କ'ଣ। ଓ, ଏଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଏସବୁ ସଙ୍ଗର ଇଫେକ୍ଟ ନୁହଁ। ଦେଖିପାରୁଥିବା ସାଉଣ୍ଡ ଗୁଡ଼ା, ଆକୁ ଏବେ ଡିଲିଟ୍ କରିଦେବା, କିଛି ଆବଶ୍ୟକ ନାହିଁ। ତାପରେ ରେକର୍ଡ଼ିଂ ଦେଇଛି, ତାପରେ ଅଡ଼ିଓ ଗୋଟେ କ'ଣ ଦେଇଛି। ଅଡ଼ିଓ ଏଇ ଭିଡ଼ିଓର ମାନେ ଯାହା ଅଡ଼ିଓ ଥିବ ଆଣିକି ଏଠି ଲଗେଇ ପାରିବ। ଆଡ଼୍ ମ୍ୟୁଜିକ୍, ଏଇଠି ଆଡ଼୍ ମ୍ୟୁଜିକ୍ରେ ଆପଣମାନଙ୍କ ଏଠି ଆଡ଼୍ ମ୍ୟୁଜିକ୍ ତଳେ ଆଡ଼୍ କରିପାରିବେ। ଆଉ ସବୁ ଫ୍ୟାସିଲିଟି କ'ଣ ଦେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ବହୁତ ସାରା ଅପସନ୍ ଅଛି। ଫାଷ୍ଟ ପୁରା ଲାଷ୍ଟ ଅଛି ଲାଇଟ୍ ଆଡ଼ଜଷ୍ଟ। ଭିଡ଼ିଓର ଲାଇଟ୍କୁ ଆପଣମାନେ ଆଡ଼ଜଷ୍ଟ କରିପାରିବେ ଏଇ ଟାଇପ୍ର କିଛିଟା।
ଆପଣମାନଙ୍କୁ ଯାହା ଭଲ ଲାଗିବ ସେଇ ଟାଇପ୍ର ଆଡ଼ଜଷ୍ଟ କରିବେ। ବହୁତ ସାରା ଅପସନ୍ ଅଛି, ଏଇଠୁ ଆଡ଼ଜଷ୍ଟ କରିପାରିବେ ଆପଣଙ୍କ ଭିଡ଼ିଓର ଲାଇଟ୍କୁ। ଏଠି ଭିଡ଼ିଓକୁ ରିଭର୍ସ କରିପାରିବେ, ମୋ ରିଭର୍ସ ଦରକାର ନାହିଁ, ରିଭର୍ସ କରିପାରିବେ। ଫ୍ରିଜ୍ ମାନେ ଅଧା କଟିକି ରହିବ ଭିଡ଼ିଓ ଏମିତି ଏଇ ଟାଇପ୍ର। ଫ୍ରିଜ୍ ବି ମୋର କିଛି ଆବଶ୍ୟକ ନାହିଁ। ବ୍ୟାକଗ୍ରାଉଣ୍ଡ ଅଛି, ଦେଖିବା ତ ବହୁତ ଟାଇପ୍ର ଅପସନ୍ ଅଛି। ମ୍ୟୁଜିକ୍ ଆଉ ଟେକ୍ସଟ ଅଛି। ଟେକ୍ସଟ ଆପଣମାନେ ଏଠି ଯାହା ଲେଖିପାରିବେ। କଲର୍ ଅଛି, କଲର୍ ଦେଇପାରିବେ ଆଉ ଲେଟର୍କୁ ଷ୍ଟାଇଲ୍ ବି କରିପାରିବେ। ଆପଣମାନଙ୍କୁ ଏସବୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଟେମ୍ପଲେଟ୍ ବି ଅଛି, ଦେଖିପାରୁଥିବେ। ଟେମ୍ପଲେଟ୍ ମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଟେମ୍ପଲେଟ୍ ସବୁ ଦେଇପାରିବେ। ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଏଇ ଟାଇପ୍ର ଟେମ୍ପଲେଟ୍। ବ୍ଲଗ୍ ଅଛି, ଲଭ୍ ଅଛି, ଟାଇମିଂ ଅଛି, ସରି ଟାଇମ୍ ମେସେଜ୍ ଅଛି। ଆପଣମାନେ ଯାହା ବି ଲେଟର୍ ଏଠୁ ଦେଇପାରିବେ। ଏଥିରେ ବହୁତ ସାରା ଅପସନ୍ ଅଛି, ଆପଣମାନେ ୟୁଜ୍ କରିବେ, ଦେଖିପାରିବେ। ଷ୍ଟାଇଲ୍ରେ ଦେଖିବା କ'ଣ ଅଛି। ଷ୍ଟାଇଲ୍ରେ ଯାହା ଦେଖିଲେ ସେଇଟା ଲେଟର୍ ଆଉ ଫ୍ରଣ୍ଟରେ ସବୁ ଟେକ୍ସଟ ଯାହା ଲେଖିପାରିବେ ବି। ଭଲ ଭଲ ବଢ଼ିଆ ବଢ଼ିଆ ଷ୍ଟିକର୍ ଅଛି। ଷ୍ଟିକର୍ ମାନେ ଭିଡ଼ିଓରେ ଏଇ ଟାଇପ୍ର ସବୁ ଷ୍ଟିକର୍ ସବୁ ଭିଡ଼ିଓରେ ଲଗେଇ ପାରିବେ। ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ଷ୍ଟିକର୍ ଆଉଛି। ଏମିତି କିଛି ଷ୍ଟିକର୍ ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ। ଷ୍ଟିକର୍ ବହୁତ ସାରା ଅଛି। ସବୁ ଦେଖିଲେ ଭିଡ଼ିଓ ଆପଣମାନଙ୍କୁ ଲଙ୍ଗ୍ ହେଇଯିବ ପ୍ରବଳ। ବହୁତ ସାରା ଷ୍ଟିକର୍ ଏଇଠି ୟୁଜ୍ କରିପାରିବେ। ତାପରେ ଆଉ କ'ଣ ଅଛି? ଆଉ ଏସବୁ ଇଫେକ୍ଟ ଅଛି ଏଠି। ଯେଉଁ ଟାଇପ୍ର ଏମିତି ହେଉଛି, ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କଲେ ସେଇ ଟାଇପ୍ର ହେବ। ଫିଲ୍ଟର ସବୁ ଦେଇଛି, ଫିଲ୍ଟର ମୋର କିଛି ଆବଶ୍ୟକ ନାହିଁ, ଆପଣମାନେ ଲଗେଇ ପାରିବେ। ଏଠି ଭଲ୍ୟୁମ୍କୁ ଆଉ ଆପଣଙ୍କ ଭିଡ଼ିଓ ଭଲ୍ୟୁମ୍କୁ ଆହୁରି ବଢ଼ାଇ ପାରିବେ। ଆଉ ମାସ୍କ ଦେଇଛି। ଓକେ, ଏସବୁ ମୋର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କ ଦରକାର ଏଇ ଟାଇପ୍ର କିଛିଟା ଜିନିଷ ଦେଇଛି ଏ ଆପ୍ରେ। ମୋତେ ଲାଗୁଛି ବହୁତ ହି ବଢ଼ିଆ ବଢ଼ିଆ ସବୁ ଯେତିକି ବି ଦେଇଛି, ବହୁତ କିଛି ଦେଇଛି। ଆଉ କାଇନ୍ ମାଷ୍ଟର ଆଉ ଅଲଗା ଆପ୍ରେ ଏତେ ସବୁ ଫ୍ୟାସିଲିଟି ଦିଏନି, ଏଥିରେ ବହୁତ ସାରା ଫ୍ୟାସିଲିଟି ଦେଇଛି, ଆପଣମାନେ ସବୁ ଦେଖିପାରିବେ। ଓକେ, ତେବେ ଭିଡ଼ିଓ ଆପଣମାନେ ଏଇଥିରେ ଏଡ଼ିଟ୍ କେମିତି କରିବେ ଆପଣମାନେ ତ ଜାଣିସାରିଥିବେ। କଟ୍ କରିବେ କେମିତି, ସବୁ ଲେୟାରରେ କ୍ଲିକ୍ କରିକି ଏଇଠି ମଝିରେ ଅଛି, ଆପଣମାନେ ଏଇ ଟାଇପ୍ର ସବୁ କଟ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇଥିଲି, ସେମିତି କରିବେ ଏଡ଼ିଟ୍। ଆପଣମାନେ ଯଦି ଏଡ଼ିଟ୍ ପାଇଁ ଭିଡ଼ିଓ ପ୍ରପର୍ ଦରକାର, ମାନେ ଏଡ଼ିଟ୍ଟା କେମିତି କରିବେ ସେଇଟା ଜାଣିବାର ଅଛି, ତ ଭିଡ଼ିଓ ତଳେ କମେଣ୍ଟ କରିବେ। ଆଉ ଏଥିରେ ଯାହା ବି ଯେତିକି ମୁଁ ଶିଖେଇଛି ଏଡ଼ିଟ୍ କରିବା ପାଇଁ ବହୁତ କହିଛି। ଆଉ ଯଦି ଯେଉଁମାନେ ବି ଜାଣିପାରିଲେନି ମୋତେ କହିବେ, ମୁଁ ଏଡ଼ିଟ୍ ପାଇଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ଖାଲି ଏଡ଼ିଟ୍ ପାଇଁ ଆଣିବି। ଏଥିରେ କ'ଣ କ'ଣ ଥିଲା ସବୁ ଏତେ ସବୁ ମୁଁ ଦେଖେଇଲି, ସେଥିପାଇଁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା। ଆଉ ଏତେ ବଡ଼ ଭିଡ଼ିଓକୁ ବି କରିହେବନି। ତେବେ ଭିଡ଼ିଓ ଆପଣମାନେ ଯଦି ଏଇଥିରେ ଏଡ଼ିଟ୍ କରିସାରିଲା ପରେ ଉପରେ ଗୋଟେ ଅପସନ୍ ଅଛି ପ୍ରୋ, କ୍ଲିକ୍ କରିବେ। ତାପରେ ଗୋ ପ୍ରୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ସେଭ୍ ହେବ। ଦେଖିପାରୁଥିବେ, ଏକର ବାଁ ସାଇଡ଼୍ ଗୋଟେ ଛକ ଦେଇଥିବ, ଏଇଠି କ୍ଲିକ୍ କରିଦେବେ। ତାପରେ ଏଇଠି କ୍ଲିକ୍ କରିବା ଆଉଥରେ। ସରି, ଦେଖିବା କ'ଣ ହେଉନି। ତ ଦେଖିପାରୁଥିବେ, ଏବେ ଆସି ସାରିଛି। ସେସବୁ ଆଡ଼ଭର୍ଟାଇଜମେଣ୍ଟ ତାରି ଆଡ଼୍ସ ଗୁଡ଼ା ଆଉଥିଲା, ସେଥିପାଇଁ ହେଉନଥିଲା। ଦେଖିପାରୁଥିବେ ଆପଣମାନେ, ଏଇଠି ଅଛି 480, 720, 1080, 2K। ଆପଣମାନେ ସେଭ୍ କରିବେ, ଏକ୍ସପୋର୍ଟ ସେଭ୍ କରିଦେବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ଭିଡ଼ିଓଟି ସେଭ୍ ହେଇକି ରହିଯିବ। ଓକେ, ଆଉ ଲୋଗୋ ବି ଯାହାର ହଟେଇବାର ଅଛି, ଫିଲ୍ମର ଲୋଗୋ, ଏଇଠି କ୍ଲିକ୍ କରିଦେବେ, ଲୋଗୋ ଅଟୋମେଟିକ୍ ରିମୁଭ୍ ହେଇଯିବ। ଦେଖିପାରୁଥିବେ, ଲୋଗୋ ରିମୁଭ୍ ହେଇଗଲା। ତ ଏ ଭିଡ଼ିଓ କେମିତି ଲାଗିଛି ଏଇଟା କମେଣ୍ଟ କରିକି କହିବ। ବାହାରୁ ବେଶୀ ପାଟି ଶୁଭୁଛି, ଟିକେ ଗଣ୍ଡଗୋଳ ଚାଲିଛି, ଇଗ୍ନୋର କର ସେସବୁ। ଆଉ ଯେଉଁମାନଙ୍କର ବି ଯେଉଁ ଆପ୍ ବିଷୟରେ ଇମ୍ପୋର୍ଟାଣ୍ଟ କିଛି ଜାଣିବାର ଅଛି ଜିନିଷ, ଏଇଟା ଭିଡ଼ିଓ ତଳେ କମେଣ୍ଟ କରିବ। ମୁଁ ଆପଣଙ୍କ ପାଇଁ ସେମିତି ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେବି। ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ tata, love you all, tata tata tata.